ଦାମୀ କାର୍ ଯୋଗେ ଗଞ୍ଜେଇ ଚାଲାଣ ବେଳେ ଡାଙ୍ଗସୋରଡ଼ା ଲେମ୍ସ ନିକଟରେ ଦୁର୍ଘଟଣା। ଦୁର୍ଘଟଣା ପରେ କାର୍ ଛାଡ଼ି ଚାଲାଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ମୁନିଗୁଡ଼ା ପୋଲିସ ପହଞ୍ଚି କାର୍ ସହ 119 କେଜି 560 ଗ୍ରାମ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ପୋଲିସର ସୂଚନା ଅନୁଯାୟୀ, ଚନ୍ଦ୍ରପୁର ଅଞ୍ଚଳରୁ ଗୋଟିଏ ସୁଇଫ୍ଟ ଡିଜାୟାର କାର୍ ଗଞ୍ଜେଇ ନେଇ ମୁନିଗୁଡ଼ା ପଟକୁ ଆସୁଥିବା ବେଳେ କୌଣସି କାରଣରୁ କାର୍ଟି ଡାଙ୍ଗସୋରଡ଼ା ଲେମ୍ସ ନିକଟରେ ଏକ ଗଛକୁ ପଛରୁ ପିଟି ହୋଇଯାଇଥିଲା। ତେବେ ନିକଟରେ ଡାଙ୍ଗସୋରଡ଼ା ଫାଣ୍ଡି ଥିବାରୁ ଚାଲାଣକାରୀ କାର୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୁନିଗୁଡ଼ା ପୋଲିସ ଖବର ପାଇ ପହଞ୍ଚି କାର୍, ଗଞ୍ଜେଇ ଓ କାର୍ରେ ଥିବା ମୋବାଇଲ ଜବତ କରି ତଦନ୍ତ ଜାରି ରଖିଛି। ଏହି ଘଟଣାରେ ମୁନିଗୁଡ଼ା ଥାନାରେ କେସ୍ ନମ୍ବର 134ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଜବତ ଗଞ୍ଜେଇକୁ କୋର୍ଟ ଚାଲାଣ କରାଯାଇଛି। ଏହି ଜବତ ଘଟଣାରେ ମୁନିଗୁଡ଼ା ଥାନାର ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ, ସୁଶୀଲ କୁମାର ଜେନା, କନେଷ୍ଟବଳ ସୁମନ କୁମାର ସାହୁ, କୁମୁଦ ନାୟକ, ଝିଲି ଦାସ, ତାଲିମ କନେଷ୍ଟବଳ କେ କେ ରତନ ଓ ସୂର୍ଯ୍ୟ ସ୍ୱାଇଁ ସହଯୋଗ କରିଥିଲେ। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।